ନମସ୍କାର, ମୁଁ ଡକ୍ଟର ନିହାର ରଞ୍ଜନ ଭୋଇ, କ୍ରେସେଣ୍ଟା ଫର୍ଟିଲିଟିର ଚିଫ୍ ଆଇଭିଏଫ୍ କନସଲଟାଣ୍ଟ। ଚାଲନ୍ତୁ, ଆଜି ବହୁତ ହି କମନ୍ ଟପିକ୍ ବିଷୟରେ କଥା ହେବା। ଏମ୍ବ୍ରିଓ ଟ୍ରାନ୍ସଫର ପରେ ଲୋକମାନେ ସବୁବେଳେ ପଚାରୁଛନ୍ତି, ମୁଁ କ'ଣ କରିବା କଥା, କ'ଣ ନ କରିବା କଥା, କ'ଣ ଖାଇବା କଥା, ନ ଖାଇବା କଥା। ଏଗୁଡ଼ାକ ଗୋଟେ ଗୋଟେ କରି ମୁଁ ଡେସ୍କ୍ରାଇବ୍ କରିବି। ଫାର୍ଷ୍ଟ ଆସିଯାଏ ରେଷ୍ଟର କଥା। ସମସ୍ତେ ପଚାରୁଛନ୍ତି, ମୁଁ ପୁରା କମ୍ପ୍ଲିଟ୍ ବେଡ଼୍ ରେଷ୍ଟ ନେବି ନା ଚଲାବୁଲା କରିବି, ନା ମୁଁ ଜଗିଂ ଯାଇପାରିବି, ପାର୍କରେ ଜଗିଂ କରିପାରିବି, ଜିମ୍ରେ ଜିମିଂ କରିପାରିବି? ତ ମୁଁ କହି ରଖେ କି ଆବସଲ୍ୟୁଟ୍ ବେଡ଼୍ ରେଷ୍ଟ ମାନେ କମ୍ପ୍ଲିଟ୍ ବେଡ଼୍ ରେଷ୍ଟ। ଖାଲି ଆପଣ ଶୋଇକି ରହିବେ, କାଳେ ମୋର ଛୁଆଟା ଯେଉଁ ଏମ୍ବ୍ରିଓ ଟ୍ରାନ୍ସଫର କରାହେଇଛି, କାଳେ ଗଳି ପଡ଼ିବ, କାଳେ ମିସକ୍ୟାରେଜ୍ ହେଇଯିବ, ତା ପାଇଁ ମୋତେ ଶୋଇକି ରହିବା ଦରକାର କି? That is totally wrong. ଆପଣଙ୍କୁ ନର୍ମାଲ୍ କାମ କରନ୍ତୁ, ଯେମିତି ଚଲାବୁଲା କରିବା କଥା ସେମିତି କରିବେ। ମାଇଲ୍ଡ କାମ ଯେଉଁଟାକି ହାଉସ୍ ହୋଲ୍ଡ ୱାର୍କ, ସେଇଟା ଜଲ୍ଦି ୱେଲ୍ ଆପଣ କରିପାରିବେ, କିଛି ବି ଅସୁବିଧା ନାହିଁ। ରିଗାର୍ଡ଼ିଂ ଏକ୍ସରସାଇଜ୍, ଏକ୍ସରସାଇଜ୍ରେ ମାନେ ଆପଣ mild to moderate type of exercise କରିପାରିବେ, ଯେମିତି ୱାକିଂ ହେଇଗଲା, ୱାକିଂ, ସାଇକ୍ଲିଂ ଏଇ ଟାଇପ୍ର କରିପାରିବେ, ୟୋଗା କରିପାରିବେ, ବଟ୍ ଆପଣ ଏକ୍ସର୍ସନ୍ ଲେବୁଲ୍ର ଏକ୍ସରସାଇଜ୍ କରିବେ ନାହିଁ। ଦେନ୍ ଆସିଯାଏ ଫୁଡ଼୍ର କଥା। ଫୁଡ଼୍ରେ କିଛି ବି ରେଷ୍ଟ୍ରିକ୍ସନ୍ ନାହିଁ। ଆପଣ ଯେଉଁଟା ହୋମ୍ ମେଡ଼୍ କୁକ୍ଡ ଫୁଡ଼୍, ଯେଉଁଟା ଘରେ ସାଙ୍ଗେ ସାଙ୍ଗେ ବନିଛି, ଗରମ ଗରମ ଖାନା, ସେଇଟାକୁ ଆପଣ କନଜ୍ୟୁମ୍ କରିପାରିବେ। ସେଥିରେ ଆଉ ଏକ୍ସଟ୍ରା ପ୍ରିକସନ୍ କିଛି ଦରକାର ନାହିଁ। କିନ୍ତୁ ୟୁଜୁଆଲି ଆମେ କ'ଣ ଆଭଏଡ଼ କରିବାକୁ କହୁ ନା, ଫୁଡ଼୍ ଆଇଟମ୍ ଭିତରେ ପପେୟା, ପପେୟା ମାନେ ଅମୃତଭଣ୍ଡା, ଅମୃତଭଣ୍ଡା କଞ୍ଚା ଖାଇବାକୁ ମନା କରାହୁଏ, ଆଉ ସପୁରୀ କଞ୍ଚା ଖାଇବାକୁ ମନା କରାହୁଏ, ଆଉ କଫି, ଏକ୍ସେସ୍ କଫି କନଜମ୍ପସନ୍କୁ ବିଲକୁଲ ମନା କରାହୁଏ। ତା ସାଙ୍ଗରେ obviously, this is quite obvious, ଆପଣଙ୍କୁ ଆଲକୋହଲ ଆଉ ସ୍ମୋକିଂ ଯଦି ଏମିତି କିଛି ଅଭ୍ୟାସ ଅଛି, ସେଇଟା ଆଗରୁ ବନ୍ଦ କରିବାକୁ ପଡ଼ିବ। ଆଉ ଯଦି ଆଗରୁ ବନ୍ଦ କରିନାହାନ୍ତି, ନିହାତି ଏମ୍ବ୍ରିଓ ଟ୍ରାନ୍ସଫର ପରେ ବନ୍ଦ କରିବାକୁ ପଡ଼ିବ। ଓକେ, ଆଉ ଖାଦ୍ୟରେ ଆପଣ ଜଙ୍କ ଫୁଡ଼୍ ଖାଆନ୍ତୁ ନାହିଁ, ବାହାର ଅନକୁକ୍ଡ ଫୁଡ଼୍ ଖାଆନ୍ତୁ ନାହିଁ, କେନ୍ରେ ଯେଉଁ ଖାଦ୍ୟ ସବୁ ଷ୍ଟୋର୍ ହେଇକି ରହୁଛି ତାକୁ ଆଭଏଡ଼ କରନ୍ତୁ। ଠିକ୍ ଅଛି। ଦେନ୍ କମ୍ସ, ମୁଁ ମୋର ଅଫିସ୍ ୱାର୍କ କରିପାରିବି ନା ନାହିଁ, ଲ୍ୟାପଟପ୍ରେ ବସି କାମ କରିପାରିବି ନା ନାହିଁ, ଏସବୁର କୋଶ୍ଚିନ୍ ଆସେ। ତ ସେଇଥିରେ କିଛି ବି ରେଷ୍ଟ୍ରିକ୍ସନ୍ ନାହିଁ। ଆପଣ ଅଫିସିଆଲ ୱାର୍କ କରିପାରିବେ, ଲ୍ୟାପଟପ୍ରେ ବସି କାମ କରିପାରିବେ, ଟେବୁଲ୍ ଟପ୍ରେ। କିନ୍ତୁ ଯେମିତି ଆପଣ କିଛି କିଛି ଲୋକ ଥାଆନ୍ତି, ବେଡ଼୍ରେ ଶୋଇକି ପେଟ ଉପରେ ଲ୍ୟାପଟପ୍ ରଖିକି କାମ କରୁଥାନ୍ତି, ସେଇ କାମ କରିବେ ନାହିଁ। ସେଥିରୁ ବହୁତ ଗୁଡ଼ାଏ ରେଡ଼ିଏସନ୍ ବାହାରୁଥାଏ, ହିଟ୍ ବାହାରୁଥାଏ। ତ ସେଇଟାକୁ ପେଟ ଉପରେ ରଖିକି ସେମିତି ଟାଇପ୍ର ଯଦି ରଙ୍ଗ ପ୍ରାକ୍ଟିସ୍ ଅଛି, ସେମିତି କେବେ କରିବେ ନାହିଁ। So what are the danger signs then? କେତେବେଳେ ଆପଣଙ୍କୁ କନସଲ୍ଟ କରିବାକୁ ପଡ଼ିବ, କେତେବେଳେ ଆପଣ ୱାର୍ଣ୍ଣିଂ ସାଇନ୍ ପାଇଲେ ଆପଣ କେତେବେଳେ ଆସିକି ଦେଖା କରିବେ ୟା ଓଭର ଫୋନ୍ କହିବେ? ଯଦି ଆପଣଙ୍କୁ ହାଇ ଗ୍ରେଡ଼୍ ଫିଭର୍ ଆସୁଛି, ଯଦି ଏକ୍ସେସ୍ ବ୍ଲିଡ଼ିଂ ଅଛି, କିମ୍ବା କେବେ କେବେ ବ୍ରେଥଲେସନେସ୍, ଯଦି ଆପଣଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି, କିମ୍ବା ଲୋୟର ଆବଡୋମିନାଲ୍ ପେନ୍ ହେଉଛି, ବେଶୀ ପେନ୍ ହେଉଛି, ସେଇ କେସ୍ରେ ଆପଣ ନିହାତି ଜଣାଇବେ, ହସ୍ପିଟାଲକୁ ଇନଫର୍ମ କରିବେ ୟା ଡକ୍ଟରଙ୍କୁ ଜଣାଇବେ କି ମୋର ଏଇ ଏଇ ଅସୁବିଧା ଅଛି। ତାର ଯାହା ବି ରିମେଡ଼ି ଥିବ, ଯାହା ବି ମେଡ଼ିକେସନ୍ ଥିବ, ସେଇଟା ଆଜ୍ ପର୍ ଇନଷ୍ଟ୍ରକ୍ସନ୍ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଆଉ କେଉଁ ଜିନିଷ ସ୍ପେସିଫିକାଲି ଯେଉଁଟା ଇମ୍ପୋର୍ଟାନ୍ସ ଦିଆ ହୁଏ ଏମ୍ବ୍ରିଓ ଟ୍ରାନ୍ସଫର ପରେ, ସେଇଟା ହେଲା ଆପଣ ଯେଉଁ ଯେଉଁ ମେଡ଼ିକେସନ୍ସ ଆପଣଙ୍କୁ ଦିଆହେଇଛି, ସେ ମେଡ଼ିକେସନ୍ ଗୁଡ଼ାକ ଷ୍ଟ୍ରିକ୍ଟଲି ତାକୁ ଟାଇମ୍ ୱାଇଜ୍ କନଜ୍ୟୁମ୍ କରିବେ। ଯେଉଁ ଟାଇମ୍ରେ ଯେଉଁ ମେଡ଼ିକେସନ୍ ଲେଖା ହେଇଛି, ସେ ମେଡ଼ିକେସନ୍ ସେଇ ଟାଇମ୍ରେ ନେବେ। ସେଇଥିରେ ସବୁଠାରୁ ଇମ୍ପୋର୍ଟାଣ୍ଟ ମେଡ଼ିକେସନ୍ ଯେଉଁଟା ଥାଏ, ସେଇଟା ଥାଏ ପ୍ରୋଜେଷ୍ଟ୍ରନ୍। ଆଇଦର ଜେଲ୍ ଫର୍ମରେ ଥିବ, ନହେଲେ କ୍ୟାପସୁଲ୍ ଫର୍ମରେ ଥିବ। ସେଇଟାକୁ କେବେ ଭୁଲରେ ମିସ୍ କରିବେନି, ସେଇଟାକୁ ଟିକେ ଧ୍ୟାନ ରଖିବେ, କାହିଁକିନା ସେଇଟା ହେଲା ସବୁଠାରୁ ଇମ୍ପୋର୍ଟାଣ୍ଟ ମେଡ଼ିସିନ୍, ଯେଉଁଟାକୁ ଭୁଲରେ ବି ଭୁଲିବେନି। ଆପଣଙ୍କୁ ନେକ୍ସଟ ଫଲୋଅପ୍ର ଇନଷ୍ଟ୍ରକ୍ସନ୍ କ'ଣ ଥାଏ ନା, 14 ଡେଜ୍ ପରେ ଆପଣଙ୍କୁ ଫଲୋଅପ୍ କରିବାକୁ ଥାଏ ସେଣ୍ଟରକୁ। ଆପଣ ସେଣ୍ଟରକୁ ଆସିବେ ଆଉ ଆସିକି ଏଇଠି ବ୍ଲଡ଼ ଟେଷ୍ଟ ରେକମେଣ୍ଡ କରୁଛନ୍ତି, ଡକ୍ଟର ରେକମେଣ୍ଡ କରୁଛନ୍ତି, ତାହେଲେ ଆପଣ ବ୍ଲଡ଼ ଟେଷ୍ଟ କରିକି ଦେଖିବେ କି ପ୍ରେଗନେନ୍ସି ପଜିଟିଭ୍ ଆସିଛି ନା ନାହିଁ। ଆଉ କ'ଣ ଆଭଏଡ଼ କରିବେ ଏଇ ଟେଷ୍ଟିଂ କ୍ଷେତ୍ରରେ, ସେଇଟା ହେଲା କି ଆପଣ କେବେ ହୋମ୍ ଟେଷ୍ଟିଂ କରିବେନି ବିଫୋର୍ ଦ ଡ୍ୟୁ ଡେଟ୍। ଯଦି ଆପଣଙ୍କୁ କୁହାଯାଇଛି ଆପଣଙ୍କର ଟେଷ୍ଟିଂ ହେବ 15 ତାରିଖରେ, ଆପଣ ଓଭର ଏନ୍ଥୁଜିଆଷ୍ଟିକ୍ ହେଇକି ଆଉ ଟିକେ କ୍ୟୁରିଓସିଟି ପାଇଁକି ଆପଣ 10 ତାରିଖରେ ମନେକର ଟେଷ୍ଟ କଲେ, ସେ ଟେଷ୍ଟ ନେଗେଟିଭ୍ ଆସିବ। 12 ତାରିଖରେ କଲେ ମେ ବି ନେଗେଟିଭ୍ ବି ଆସିବ। ସେଥିରେ ଅସୁବିଧା କ'ଣ? ଅସୁବିଧା କିଛି ଏମିତି ହେବା କଥା ନୁହଁ, କିନ୍ତୁ ସେଥିରେ ଷ୍ଟ୍ରେସ୍ ଲେବୁଲ୍ ବଢ଼ିବ କି ମୋର ତ ନେଗେଟିଭ୍ ହେଇଗଲା, ମୋର ତ ନେଗେଟିଭ୍ ହେଇଗଲା। ସୋ ସେମିତି କେବେ କରିବେ ନାହିଁ କି ହୋମ୍ ଟେଷ୍ଟିଂ ବିନା ଆଡ଼ଭାଇସ୍ରେ କରିବେ ନାହିଁ। Okay, these are the common questions. This completes the post embryo transfer instructions. Thank you.